କଣ ପ୍ରିପାରେସନ ହେଇଛି, କେବେ ହବ, କଣ ହବ?
ଚିଲିକାରେ ବାର୍ଡ ସେନ୍ସସ୍ ପାଇଁ ଆମର ଡେଟ୍ ଯାହା ପିସିସିଏଫ୍ ୱାଇଲ୍ଡ ଲାଇଫ୍ ଆଉ ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ ଆମ କମ୍ୟୁନିକେଟ୍ କରିଛନ୍ତି, ସେଇଟା ହେଲା 18 ତାରିଖ। ତା ପାଇଁ 17 ତାରିଖ ଦିନ ଆମର ଟ୍ରେନିଂ ପ୍ରୋଗ୍ରାମ ଅଛି, ଯୋଉଟା କି Wetland Research and Training Centre ଚନ୍ଦ୍ରପୁଟରେ ହବ। ତାପରେ 18 ତାରିଖ ଦିନ ସକାଳେ ଆମର 6ଟା ବେଳେ ଆରମ୍ଭ ହବ ସେନ୍ସସ୍ ଏକ୍ସରସାଇଜ। ଆଉ ସେନ୍ସସ୍ ଏକ୍ସରସାଇଜ ପ୍ରାୟ 6ଟାରୁ ଆରମ୍ଭ ହେଇ ଖରାବେଳ ସୁଦ୍ଧା ସରିଯିବ।
କଣ କେମିତି କଣ ଟିମ୍ କଣ ହେଇଛି, କୋଉଠି କୋଉଠି କେତେଟା ରେଞ୍ଜରେ ହବ?
ଆମର ସମଗ୍ର ଚିଲିକା ୱାଇଲ୍ଡ ଲାଇଫ ଡିଭିଜନରେ ପାଞ୍ଚଟି ରେଞ୍ଜ, ପାଞ୍ଚଟି ରେଞ୍ଜକୁ କଭର କଲା ଭଳିଆ 21ଟି ଟିମ୍ କରାଯାଇଛି। ବିଭିନ୍ନ ରୁଟ୍ ଯୋଉଗୁଡା କି ଚଢେଇ ଇଣ୍ଟେନ୍ସିଭ ରୁଟ୍, ସେଇଗୁଡ଼ିକ ରୁଟ୍ ଆମର ବଛା ଯାଇଛି, ଯୋଉଥିରେ କି ବିଭିନ୍ନ ଟିମ୍ ଯୋଉଗୁଡ଼ିକ ଗଠନ କରାଯାଇଛି ୱିଥ୍ 3ରୁ 4 ମେମ୍ବର୍ସ ବା 5ରୁ 6 ମେମ୍ବର୍ସ, ସେମାନେ ଯିବେ ଆଉ ସେଇ ରୁଟ୍ ଗୁଡ଼ିକୁ କଭର କରିକି ସେମାନେ ଆସି ସାରିଲା ପରେ ସେନ୍ସସ୍ ଡାଟା କମ୍ପାଇଲ ହବ। କମ୍ପାଇଲ ହେଇସାରିଲା ପରେ ଫାଇନାଲ ସେନ୍ସସର ରେଜଲ୍ଟ ବାହାରି ପାରିବ।
କଣ କଣ ରେଞ୍ଜ ଅଛି?
ଆମର ବାଲୁଗାଁ ରେଞ୍ଜ, ରମ୍ଭା, ଚିଲିକା ରେଞ୍ଜ, ସାତପଡ଼ା ରେଞ୍ଜ ଆଉ ଟାଙ୍ଗି ରେଞ୍ଜ। ତ ବିଭିନ୍ନ ଜାଗାର ବିଭିନ୍ନ ରୁଟ୍ ଚାର୍ଟ ଅଛି ଆଉ ସେଇ ରୁଟ୍ ଗୁଡ଼ିକ ମଧ୍ୟରୁ ମ୍ୟାକ୍ସିମମ୍ ରୁଟ୍ ଗୁଡ଼ିକ ଡଙ୍ଗା ମାଧ୍ୟମରେ କଭର କରାଯିବ। କେତେ ଗୁଡ଼ାଏ ରୁଟ୍ ଅଛି ଯୋଉଗୁଡ଼ା କି ଗାଡ଼ି ମାଧ୍ୟମରେ, ଯୋଉଟା ଲ୍ୟାଣ୍ଡ ୱାର୍ଡ ସାଇଡରେ ଅଛି, ଗାଡ଼ି ମାଧ୍ୟମରେ କଭର କରାଯାଇକି, ଯେହେତୁ ସେମାନଙ୍କୁ ସେନ୍ସସ୍ ପାଇଁ ଆମ ଟିମ୍ ମାନଙ୍କୁ ଦିଆଯିବ ବାଇନାକୁଲର ଆଉ ତାଙ୍କର କ୍ୟାମେରା ଆଉ ଅନ୍ୟ ଜିନିଷ ଯୋଉଟା କି ସେନ୍ସସ୍ ପାଇଁ ଦରକାର, ନୋଟ ପ୍ୟାଡ, ପେନ୍, ଏଗୁଡ଼ା ସବୁ ଦିଆଯାଇଥିବ। ସେମାନେ ରେକର୍ଡ କରିବେ ଯାହା ଯାହା ସେମାନେ ଦେଖିବେ। ତେଣୁ ଲ୍ୟାଣ୍ଡ ୱାର୍ଡ ସାଇଡ ଆଉ ଲ୍ୟାଣ୍ଡ ରୁଟ୍ରେ ବା ପାଣି ରୁଟ୍ରେ ସେମାନେ ଗତି କରିବେ। ଆଉ ଗତି କରିକି ସେନ୍ସସ୍ ସରି ସାରିଲା ପରେ ଫାଇନାଲ ରେଜଲ୍ଟ ଏଇ ଜାଗାରେ, ମାନେ ବାଲୁଗାଁରେ ବା ବରକୁଳ, ଆମର ଚନ୍ଦ୍ରପୁଟ Wetland Research and Training Centre ଭିତରେ ହିଁ କମ୍ପାଇଲ କରାଯିବ।
ଗତ ବର୍ଷ ତୁଳନାରେ ଏଇ ବର୍ଷ ପକ୍ଷୀର ସଂଖ୍ୟା କଣ ଅନୁମାନ କରାଯାଉଛି?
ପକ୍ଷୀ ଯାହା ବି ଆସିଛନ୍ତି, ସେମାନଙ୍କର ଆକଳନ ଏଇ ସେନ୍ସସ୍ ମାଧ୍ୟମରେ ହିଁ କରାଯାଏ। ତ ସେନ୍ସସ୍ ବିଭିନ୍ନ ସମୟରେ ସେନ୍ସସ୍ ପୂର୍ବରୁ ପ୍ରି ସେନ୍ସସ୍ ଏକ୍ସରସାଇଜ କରାଯାଏ। ତ ପ୍ରି ସେନ୍ସସ୍ ଏକ୍ସରସାଇଜ ମଧ୍ୟ ସରିଛି ଆଉ ପକ୍ଷୀ ବହୁ ସଂଖ୍ୟାରେ ଆସିଛନ୍ତି। ଆଉ ଡେଫିନେଟଲି ସେନ୍ସସ୍ ଏକ୍ସରସାଇଜ ପରେ ହିଁ ଜଣା ପଡିବ ଯେ ଆକ୍ଚୁଆଲ ନମ୍ବର୍ସ କେତେ ହବ ବୋଲି।
କାହାକୁ କାହାକୁ ନେଇକି ସେନ୍ସସ୍ କରାଯାଉଛି? ମେନ୍ କିଏ ରହୁଛନ୍ତି, ଯୋଉମାନେ ବିଶେଷଜ୍ଞ ରହୁଛନ୍ତି?
ଆମର ପିସିସିଏଫ୍ ୱାଇଲ୍ଡ ଲାଇଫ ଅଫିସରୁ ବିଶେଷଜ୍ଞ ମାନେ ଆସିବେ। ପିସିସିଏଫ୍ ୱାଇଲ୍ଡ ଲାଇଫ ଅଫିସ କୁ ଛାଡି ମଧ୍ୟ ଅନ୍ୟ ୱାଇଲ୍ଡ ଲାଇଫ ରିଲେଟେଡ ଅର୍ଗାନାଇଜେସନ, ଯୋଉମାନେ ୱାଇଲ୍ଡ ଲାଇଫ ଉପରେ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ପାର୍ଟିସିପେଟ କରାଯାଉଛି। ବହୁତ ସିନିୟର ଲୋକ ସେମାନେ, ବହୁତ ୱାଇଲ୍ଡ ଲାଇଫ ଉପରେ ତାଙ୍କର ଆଧିପତ୍ୟ ଅଛି। ସେମାନେ ୱାଇଲ୍ଡ ଲାଇଫ ଉପରେ କାମ କରିଛନ୍ତି ଆଉ ୱାଇଲ୍ଡ ଲାଇଫ ଉପରେ ବହୁତ କିଛି ଜାଣନ୍ତି। ତା ସହିତ institute such as Wildlife Institute of India, ଆପଣଙ୍କର ୱାଇଲ୍ଡ ଲାଇଫ ଟ୍ରଷ୍ଟ ଅଫ India, ଆପଣଙ୍କର ଅନ୍ୟ ମେନ୍ ରହିଲେ ଆପଣ ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟିର ମେମ୍ବର୍ସ ମାନେ ଆସିକି ମଧ୍ୟ ଆମକୁ ଏଇ ସେନ୍ସସ୍ ପ୍ରୋଗ୍ରାମରେ ହେଲ୍ପ କରିଛନ୍ତି, କରୁଛନ୍ତି ଆଉ କରିବେ ମଧ୍ୟ। ତେଣୁ ସମସ୍ତଙ୍କୁ ଡକାଯାଇଛି। ସେମାନେ ଆସିକି ଏଇ ସେନ୍ସସ୍ ଏକ୍ସରସାଇଜରେ ବିଭିନ୍ନ ଟିମ୍ ସହିତ ଗତି କରିବେ ଆଉ ତାଙ୍କ ପାଖରେ ଯୋଉ ଟେକ୍ନିକାଲ ଏକ୍ସପର୍ଟାଇଜ ଅଛି, ତାକୁ ଆମେ ୟୁଜ କରିବୁ ଫର ହ୍ୟାଣ୍ଡଲିଂ ଦି ସେନ୍ସସ୍।
ସେ ଯେତେବେଳେ ସେନ୍ସସ୍ କରାଯିବ, ସେତେବେଳେ କିଛି ପ୍ରତିବନ୍ଧକ ଅଛି କି ଡଙ୍ଗା ଚଳାଚଳ କିମ୍ବା ପର୍ଯ୍ୟଟକ?
ତେଣୁ ଆମର ଯୋଉ ସେନ୍ସସ୍ ଏକ୍ସରସାଇଜ ରହୁଛି, ଡଙ୍ଗା ଚଳାଚଳ ଉପରେ ଡେଫିନେଟଲି କିଛି କଟକଣା ରହିବ। ଡ଼ଲଫିନ ଆଉ ବାର୍ଡ ସେନ୍ସସ୍ ଦିଟାକ ପାଇଁ ଆମେ ଡ଼ଲଫିନ ଆଉ ବାର୍ଡ ସେନ୍ସସ୍ ବେଳେ ଡଙ୍ଗା ବା ଟୁରିଷ୍ଟ ବୋଟ ପ୍ଲାଇ ନ କରିବା ପାଇଁ ଯେତେବେଳେ ସକାଳେ ସେନ୍ସସ୍ ଆରମ୍ଭ ହବ, ଆମେ ବିଭିନ୍ନ ବୋଟ ଆସୋସିଏସନ ଗୁଡ଼ିକ ଯୋଉମାନେ ଅଛନ୍ତି ସବୁ ଜାଗାରେ, ସେଇ ଜାଗାର ଡ଼ଲଫିନ, ସେଇ ଜାଗାର ବୋଟ ଆସୋସିଏସନ ମାନଙ୍କୁ ଆମେ ରିକ୍ୱେଷ୍ଟ କରିଛୁ ଯେ ଡଙ୍ଗାର ଚଳାଚଳ ଟିକେ ବନ୍ଦ ରଖିବେ ବୋଲି।
ଡ଼ଲଫିନ କେବେ ହେବ ସେନ୍ସସ୍?
ଡ଼ଲଫିନ ସେନ୍ସସ୍ ଆମର 19thରେ ଅଛି ପ୍ରିପାରେଟରୀ ବା ଯୋଉଟା ଟ୍ରେନିଂ ପ୍ରୋଗ୍ରାମ। ଟ୍ରେନିଂ ପ୍ରୋଗ୍ରାମ ପରେ 20 ତାରିଖ ଦିନ ସେମିତି ଯେମିତି ବାର୍ଡ ସେନ୍ସସ୍ ହଉଛି, ସେମିତି ଟିମ୍ ଗଠନ କରାଯାଇଛି। ବିଭିନ୍ନ ୱାଇଲ୍ଡ ଲାଇଫ ଏକ୍ସପର୍ଟସ, PCCF ୱାଇଲ୍ଡ ଲାଇଫ ର ହେଡକ୍ୱାର୍ଟର୍ସରୁ ଆସିଥିବା ଷ୍ଟାଫ ଆଉ ଆମ ଷ୍ଟାଫ, ସିଡିଏ ର ଷ୍ଟାଫ, ସମସ୍ତଙ୍କୁ ନେଇକି ଟିମ୍ ଗଠନ କରାଯାଇଛି। ସେମାନେ ଡ଼ଲଫିନ ସେନ୍ସସର ଯୋଉ 18ଟି ରୁଟ୍ ଅଛି, ତା ଦେହରେ ସେମାନେ ଗତି କରିବେ ଆଉ ଡ଼ଲଫିନର ସେନ୍ସସ୍ ତାଙ୍କୁ ନେଇ କରାଯିବ ଅନ୍ 20th, 20 ତାରିଖ ଦିନ। ତାପରେ ମଧ୍ୟ ଏଇ ଏକ୍ସରସାଇଜକୁ ରିପିଟ୍ କରାଯିବ ଅନ୍ 21st ଆଉ 22nd। କାହିଁକି ନା 21 ତାରିଖ ଆଉ 22 ତାରିଖରେ ଆମ ନିଜ ଷ୍ଟାଫ ଯଦି ଭିତରକୁ ଯାଇ କୋଉ କୋଉ ଜାଗାରେ ଡ଼ଲଫିନ ଦେଖାଯାଇ ନଥିବେ, ଯୋଉଠିକି ଆକ୍ଚୁଆଲି ଦେଖାଯିବା ଉଚିତ, ସେ ଜାଗା ଗୁଡ଼ିକ ନିଶ୍ଚିତ ଭାବରେ ଆଉ ଥରେ କଭର କରିବେ। ଆଉ ହୋଲିଷ୍ଟିକ ରିପୋର୍ଟ 22 ତାରିଖ ପରେ ହିଁ ପ୍ରିପେୟାର କରାଯିବ।